ଅଙ୍ଗନବାଡ଼ି ଘର ବିଲ୍ ମନେ ପଡ଼ୁଛି, ଯେଉଁ ଲେଖା ହେଇଥିଲା ଶିଳାନ୍ୟାସ କରିବାକୁ ଆପଣ ଯାଇଥିଲେ।
ହୁଁ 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 ବାহ,
ଗୋଟା ଗେଣ୍ଡୁମାଳ ଏତିକି ମଟର, ସେ ଯାଇକି ମାନେ ଭୁବନେଶ୍ୱରରୁ ନେଇକି ଗଲା ଆପଣ ଆଉଛନ୍ତି ବୋଲି।
ଭଲ ସଭାଟା, ବଢ଼ିଆ ସଭା ହେଇଥିଲା।
ଛେନାପୋଡ଼ କିଲେ କ'ଣ କ'ଣ ଆପଣ ନ ଖାଇଛନ୍ତି, ଫିତାଟି କାଟିଦେଇ ପଳେଇ ଆଇଲେ।
ହୁଁ
ଘରଟି ସିଏ କଲା। ଆଚ୍ଛା, ଯେତେବେଳେ ସେ କହିଲା ଯେ ଆମ ଗାଁ କଥା ଗୋଟା ମୋଟେଇକି ରଡ଼ ଦେବ 10 mm, ତାକୁ ସେପଟୁ ଯେଇ ପ୍ରେସର କଲେ ଆମ ହିସାବରେ ରଡ଼ ଦିଆହେବ, ଆମ ହିସାବରେ ଛାତ ପଡ଼ିବ।
ହୁଁ
ଯାହା ସେ କମ୍ପ୍ରମାଇଜ୍ କରିକି ତା ସ୍ତ୍ରୀ କାନଫୁଲ ବନ୍ଧା ପକେଇକି ତାର ଘରଟି କଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏକ ଟଙ୍କା ପାଇନି, ଚଳିବ କେମିତି? ତା ଝିଅ ଏଇନା ପଢ଼ିବ ଭୁବନେଶ୍ୱରରେ।
ଆଚ୍ଛା, ତୁ ତ ଆମ ଘରକୁ ଦୁଇଥର ଆଇଛୁ, ସେ କଥା କହିନୁ। ତୁ ବାରମ୍ବାର କହିଛୁ ମୋ ସ୍ତ୍ରୀ ନାଣ୍ଡି କେମିତି ଅଙ୍ଗନବାଡ଼ିରେ ଦିଦି ହେବ, ସେ ରହିଛି ନା ନାହିଁ? ଆଉ ତାହେଲେ ଏବେ ଏକଥା ଇଏ କହୁଛି।
ବିଲ୍ ତ ଏପର୍ଯ୍ୟନ୍ତ ହେଇପାରୁନି, କ'ଣ କରିବୁ?
ବିଲ୍ କଥାଟା ପଛରେ ତାକୁ ଯାଇ କହୁଛୁ। ତୁ ତ ବାରମ୍ବାର ମୋ ପାଖକୁ ଆସିଥିଲୁ, ମୋ ସ୍ତ୍ରୀ କେମିତି ସେ ଅଙ୍ଗନବାଡ଼ିରେ ଦିଦି ହେବ, ତାକୁ ମୁଁ କରେଇଛି ନା ନାହିଁ?
ନା ମା, ଏଇଟା ତମେ ଯେଉଁଟା କହୁନ କି ଲାଇନ୍ ଲେନ୍ଥ ନୁହଁ।
ହଁ ନା, ତୁ ତ ଭାରି ଲାଇନ୍ ଲେନ୍ଥକୁ ସବୁ ପିଇ ଯାଇଛୁ।
ନା ନା ନା, ବିଶ୍ୱାସ କରନ୍ତୁ, ଆପଣ ବରଂ ତାକୁ ଆଶ୍ୱାସନା ଦେବେ।
ଆଉ ଠିକ୍ ଅଛି, ସେ ବିଲ୍ଟା ମୋତେ ଦେ, ମୁଁ ବିଡ଼ିଓଙ୍କ ପାଖକୁ ଯିବି।
ଯଦୁ ସାହୁ ମଲା କାହିଁକି?
କ'ଣ ତାର ବୟସ ହେଲା ମଲା, ତା ପୁଅ ତାକୁ ପଇସା
ବୟସ ହେଲା। ଆପଣ କହିଲେ ତୁ ଗୋଟା ଲୋନ୍ ବାଡ଼େଇ ଦେ, ସେ ଲୋନ୍ କରିଦେଲା। କହିଲେ ମୁଁ ବୁଝିବି। ସିଏ ଯେଉଁ ଲୋନ୍ ନେଇକି ଆଇଲା 5 ଲକ୍ଷ ଟଙ୍କା, ସେଥିରୁ 2.5 ଲକ୍ଷ ଆପଣ ନେଇଗଲେ। ମୋ କଥାଟା ଶୁଣନ୍ତୁ।
ଆରେ ବା, ମୋ କଥା ତୁ ଶୁଣି ସାରେ, ତୁ ଶୁଣୁ ମୋ କଥାଟା କାହିଁକି ତୋତେ କାଇଁ ବେଶୀ କଥା କହୁଛୁ?
ମୁଁ ନାଇଁ, ଆପଣ ଶୁଣୁନାହାନ୍ତି କାହିଁ? ଆପଣ ଶୁଣୁନାହାନ୍ତି କାହିଁ? ମୁଁ ଭୁଲ କହିବି?
ଆରେ ଯଦୁ ଭାଇ କହିଲା ତା ପେଟରେ ପାଣି ଜମୁଛି, ତାକୁ ଔଷଧ ଦରକାର, ପାଣି କାଢ଼ିବା ପାଇଁ ପଇସା ଦରକାର। ଇଏ ନୂଆ କଥାଟା ତୁ ଆସିକିରି କହୁଛୁ।
ଆଚ୍ଛା, ଯଦି ସେ ମେଡ଼ିକାଲରେ ଗଲା, ସେ କାର୍ଡ଼ ତ ତୁମର କାମ ଦେଲାନି, ସେ କାର୍ଡ଼ କାହିଁ କରିଥିଲ?
ହଁ, ତୁ ସେଟା
ତମେ ଯେଉଁ ପଞ୍ଚାୟତରେ ଆସିକି ଠିଆ ହେଇକି ସମସ୍ତଙ୍କୁ କାର୍ଡ଼ ଖଣ୍ଡେ ଖଣ୍ଡେ ଦେଇଦେଲ, ସେ କାର୍ଡ଼ ତାର କାମ ଦେଲା।
ହଁ ଏବେ
ତାପରେ ତାକୁ କହିଲ ଲୋନ୍ କରିବାକୁ। ଇଏ ଗୋଟେ କଥା? ଗୋଟା
ଆଉ ଲୋନ୍ କରି ସେ ପଇସା ସେ ଖର୍ଚ୍ଚ କରିଛି ନା ତାକୁ ମୁଁ ଖାଏ?
ଖର୍ଚ୍ଚ କରିଛି, ସେ ଲୋନ୍ ସୁଝି ପାଇଲାନି, ବେଲିପା ମଲା।
ଲୋନ୍ ସୁଝି ପାଇଲାନି ବୋଲି ମଲା
ବର୍ତ୍ତମାନ ତା ପୁଅ ସୁଝିବ, ତାର ବୟସ ଅଛି, ଛୋଟ ପିଲା ସେନା ସୁଝିବ?
କାହିଁକି? ଯେତେବେଳେ ବୟସ ହେବ ସେତେବେଳେ ସୁଝିବ, ନହେଲେ
ନାଇଁ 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 ନାଇଁ, ଆମର ଭୁଲ ବା, ଆମର ଭୁଲ। ଆପଣଙ୍କୁ ଏ ପଦବୀରେ ଦେଇକି, ଏ ପୋଜିସନଟା ଦେଇକି ଆମର ବଡ଼ ଭୁଲ।
କ'ଣଟା ପୋଜିସନ୍ ଦେଇଛ? ମୁଁ ତ ସରପଞ୍ଚ ବର୍ତ୍ତମାନ ହେଇନି, ହେବାକୁ ଯାଉଛି। ମୁଁ ତୁମର ଭଲ ମନ୍ଦ ବୁଝାବୁଝି କରୁଛି, ଯେହେତୁ ଆମ ଦଳଟା ସରକାରକୁ ଆସିଛି, ଆମ ପାର୍ଟି, ସେଥିପାଇଁ ମୁଁ ତୁମ କାମ କରୁଛି। ଏଇଥିରେ ମୋର ପୋଜିସନ୍ ଭୁଲ ହେଇଗଲା, ବେଶୀ କଥାବାର୍ତ୍ତା କରୁଛୁ। ଶୁଣୁ ବାପା,
ପ୍ରଥମେ ସ୍ୱାଧୀନ, ତାପରେ ତମର ଆଇଲା କଂଗ୍ରେସ, ତାପରେ ବିଜେଡ଼ି, ବର୍ତ୍ତମାନ ଫୁଲକୁ ତମେ ଆଇଲ।
ହଁ ମୁଁ ତ ଧୀରେ ଧୀରେ ଗୋଟେ ଗୋଟେ ପାର୍ଟି ଦେଇକିରି ଆଉଛି ନା।
ରାତାରାତି ପଞ୍ଜାବୀ ଚେଞ୍ଜ କଲ, ସେ ନେଳିଆ ପଞ୍ଜାବୀ ବାହାରୁଛି, ବର୍ତ୍ତମାନ ଏଇ ନାଲି ଚାରି ଖଣ୍ଡ ପଡ଼ିଛି।
ଆରେ ବାବୁ
ଏମିତି ଥରେ କାଉଳା ହେଲେ ଗୋଟେ ପଞ୍ଜାବୀ କରିଥିଲେ ଦିହ ମୁଣ୍ଡ ସବୁ ଦେଖାହେଉଛି। ସେ ପସନ୍ଦ ଦୋକାନରୁ ସାଲୁକନା ଆଣିକି 6 ମିଟରରେ ଗୋଟେ ପଞ୍ଜାବୀ କରିଥିଲେ।
ନାଇଁ, ସେ ଖରା ଦିନ ପାଇଁ କହିଲା ଗୋଟେ ପତଳା କପଡ଼ାରେ କର। ରାତିରେ ମୁଁ ଜାଣିପାରିଲିନି, ତାକୁ ପିନ୍ଧିଲା ବେଳକୁ ସବୁ ଦେଖାହେଉଛି, ମୁଁ ତାକୁ ଚେଞ୍ଜ କରିଦେଲି।
ନାଇଁ ନାଇଁ, ସେ କଥା ଆମେ କହୁନୁ, ତମେ ଦଳରେ ରୁହ। ଆମର କିନ୍ତୁ ଗୋଟିଏ କଥା,
ଆମର ଗୋଟିଏ କଥା,
ବୁଝିପାରିଲ ତ?
ଫୁଲ ମୂଳ ହଲେଇ ଦେବେ।
ବାସ୍,
ହଉ ଶୁଣ,
ଖାଲି ଇଏ ନୁହଁ, ଗାଁ ସାରା ବୁଢ଼ା ବୁଢ଼ୀ ଟୋକା ଯାଏଁ ସମସ୍ତେ ଭାଇ ଉତ୍ତ୍ୟକ୍ତ। ତେଣୁ ତମେ ଯଦି ତମ ଜୀବନରେ ଆଶା ଅଛି, ତମର ତ ଦୁଃଖ ଦୁଃଖ ହେଲାଣି ଲୋକ କହୁଛନ୍ତି, ଯଦି ଆଶା ଅଛି ଏଥର ନିର୍ବାଚନ ପୂର୍ବରୁ ଗାଁ ପାଇଁ କିଛି କର, ନତବା ମର।
ହୁଁ ହୁଁ ମୋର ଏଠିକା ଆସୁନ, ତୋତେ ଟଙ୍କା 5000 ମୁଁ ଦେଉଛି, ତୁ ଟିକେ ଆଙ୍କ କଥା ବୁଝ।
କ'ଣ ଭାଇ, ହେଇଯିବ ଆମ କଥା ସବୁ ତ? ଆଉ
ଇଏ ଯେଉଁ ଲୋକ,
ହଁ
ଇଏ ଗାଦି ଛାଡ଼ିବେ, ନେକ୍ସଟ ସରପଞ୍ଚ ମୁଁ।
ହଁ, ତାହେଲେ ଆମର ସବୁ କଥା ବୁଝିବ ଆଉ।
ଇଏ ହଁ, ଦେଖ ବନ୍ଧୁଗଣ, ମୁଁ ଏଠି କ'ଣ ଭାଷଣ ଦେଉଛି, ଆସ।
ଚାଲ।